ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକରେ ଲଗ୍ନସ୍ଥ ଶନିଦୋଷ କିମ୍ବା ଚତୁର୍ଥ ସ୍ଥାନରେ ଶନିଙ୍କର ଖରାପ ପ୍ରଭାବ ରହୁଛି, ଅଷ୍ଟମ ସ୍ଥାନ ବା ସପ୍ତମ ସ୍ଥାନରେ ଶନିଙ୍କର ଖରାପ ପ୍ରଭାବ ଅଛି, ସେମାନେ ଏହି ଛୋଟିଆ ମନ୍ତ୍ରକୁ ପ୍ରତ୍ୟେକ ଦିନ 8 ଥର ପାଠ କରନ୍ତୁ। ଶନିଦେବଙ୍କର କୃପାଶିଷ ପ୍ରାପ୍ତି ହେବ ଏବଂ ସକଳ ଗ୍ରହ ପୀଡ଼ା ମୋଚନ ସହିତ ଅଭୀଷ୍ଟ ଫଳ ପ୍ରାପ୍ତି ହେବ। ମନ୍ତ୍ରଟି ହେଲା ଓମ୍ ପ୍ରାମ୍ ପ୍ରୀମ୍ ପ୍ରୋମ୍ ସଂ ଶନୟେ ନମଃ। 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 ୟାକୁ 8 ଥର ପାଠ କରନ୍ତୁ, ନିଶ୍ଚିତ ଶନିଙ୍କର ଶୁଭ ଫଳ ପ୍ରାପ୍ତି ହେବ। ହରି ଓମ୍।